ନମସ୍କାର, ମୁଁ ହେଲି ଅଭିନବ ପରିବାରର ଜଣେ ହେଲି ସଭ୍ୟା ଅଛି। 42 ମୌଜାରୁ ଆମେ ବିଲଙ୍ଗ କରୁଛୁ। ଆଜି ତ ହେଲା ମହାବିଷୁବ ପଣା ସଂକ୍ରାନ୍ତି। ଆଉ ଏ ଯେଉଁ ଖରାର ଧାସ ଯେମିତି ହେଉଛି, ଲୋକମାନଙ୍କୁ ମାନେ କିଭଳି ଭାବରେ ଆମେ ଗୋଟେ ମାନେ ତାଙ୍କୁ ଆଶ୍ୱାସନା ଦେଇପାରିବୁ, କିଭଳି ଭାବରେ ଖରାରୁ ରକ୍ଷା କରିପାରିବୁ, ଆମର ଗୋଟେ ଛୋଟ ପ୍ରୟାସ ଏଇଟା। ତ ସେଇଥିପାଇଁକି ଆମେ ଅଭିନବ ପରିବାରର ସଦସ୍ୟମାନେ ପାଣି ସହିତ ଲେମ୍ବୁ ପାଣି, ଦହି ପାଣି ବଣ୍ଟନ କରୁଛୁ। ମୋ ଭାଇ ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁକି କିଛି ଜନମଙ୍ଗଳ ହେଇପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ବହୁତ ସେବା କାର୍ଯ୍ୟକ୍ରମ ଅଛି, ଯାହା ଆମ ଦ୍ୱାରା ହେଇପାରିବ, ଆମ ଭାଇମାନଙ୍କ ଦ୍ୱାରା ହେଇପାରିବ, ଆମେ ସବୁବେଳେ ଆଗକୁ ରହିବୁ।
ମୋ ନାଁ ବିଷ୍ଣୁଚରଣ ଦାସ। ମୁଁ ଏଇ ଅଭିନବ 42 ମୌଜା ସଂଗଠନର ଜଣେ ସଦସ୍ୟ। ଆଜି କଟକ ସଦର ଅଞ୍ଚଳ 42 ମୌଜା ବେଣ୍ଟକାର ଛକଠାରେ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ଅଭିନବ 42 ମୌଜା ସଂଗଠନ ପକ୍ଷରୁ ଏ ପଣା ବଣ୍ଟନର କାର୍ଯ୍ୟକ୍ରମ କରାଯାଇଛି। ତା ସହିତ ଲୋକମାନଙ୍କୁ ସଚେତନ କରାହେଉଛି, କେମିତି ଲୁ ଦାଉରୁ ବା ଅଂଶୁଘାତ ଦାଉରୁ କେମିତି ରକ୍ଷା ପାଇବେ, ସେ ବାବଦରେ ମଧ୍ୟ ସଚେତନତା କରାହେଉଛି। ଏ ସଂଗଠନର ଏଣ୍ଟାୟାର 42 ମୌଜାର ପ୍ରତ୍ୟେକ ଗାଁର ସଦସ୍ୟ ଅଛନ୍ତି। ଅଲମୋଷ୍ଟ ବହୁତ ସମସ୍ତ ପ୍ରକାର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସବୁ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଏ ପାଖାପାଖି 1000ରୁ 1500 ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ପଣା ଦେଇ ସରିଲାଣି ଏବଂ ସେମାନେ ବହୁତ ଲୋକମାନେ ଏହି ସଂଗଠନକୁ ଧନ୍ୟବାଦ ଦେଇଛନ୍ତି ଏବଂ ଏଭଳିଆ କାର୍ଯ୍ୟକ୍ରମ ନିହାତି ଜରୁରୀ। ଯେଉଁ ଖରା ହେଉଛି, ତା ପାଇଁକି ବହୁତ ଜରୁରୀ ଥିଲା ଏବଂ ଏହି ସଂଗଠନ ଏହି କାର୍ଯ୍ୟକ୍ରମର ଅନୁଷ୍ଠାନର ଆୟୋଜନ କରିଛି। ପାଖାପାଖି 8:30ରୁ 9ଟାରୁ ଆରମ୍ଭ ହୋଇଥିଲା ଏବଂ ଏ ଆନୁମାନିକ ପାଖାପାଖି 1ଟାରୁ 2ଟା ପର୍ଯ୍ୟନ୍ତ ଚାଲିବ। ଆୟୋଜକମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଏଭଳିଆ ଯେଉଁ କାର୍ଯ୍ୟକ୍ରମ 42 ମୌଜା, ଏଣ୍ଟାୟାର 42 ମୌଜାରେ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆସନ୍ତା ଦିନମାନଙ୍କରେ 42 ମୌଜାର ବିଭିନ୍ନ ମୁଖ୍ୟ ମୁଖ୍ୟ ଛକ ଯେଉଁ ଅଛି, ସେ ଛକରେ ମଧ୍ୟ ପଣା ବଣ୍ଟନ ଏବଂ ଜଳଛତ୍ରର ବ୍ୟବସ୍ଥା କରାଯିବାର ମଧ୍ୟ ନିଷ୍ପତ୍ତି ନିଆହେଇଛି।
ମୁଁ ସ୍ୱାଗତ କୁମାର ନାୟକ, ଅଭିନବ 42 ମୌଜାର ସଦସ୍ୟ ଜଣେ। ଆଜିର କାର୍ଯ୍ୟକ୍ରମ, ଆଜି ସଭିଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଏବଂ ବିଷୁବ ସଂକ୍ରାନ୍ତିର ଅଭିନନ୍ଦନ। ଏଇ ଗ୍ରୀଷ୍ମ ମାସରେ ଯେହେତୁ ବିଷୁବ ସଂକ୍ରାନ୍ତି ପଡ଼େ ଏବଂ ଆଜି ସୂର୍ଯ୍ୟଙ୍କର ଦକ୍ଷିଣାୟନ, ସେଥିପାଇଁ ଆମେ ଏଠି ବେଣ୍ଟକାର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଣ୍ଟକାର ଛକରେ ଆମେ ଆଜି ଜଳଛତ୍ର କରୁଛୁ, ଯେଉଁଥିରେ 1000ରୁ 1500 ଜଳଛତ୍ରରେ ଆମେ ବାଣ୍ଟି ସାରିଲୁଣି ଏବଂ ଆଗକୁ ଏଇଭଳି କାର୍ଯ୍ୟକ୍ରମ ଧାରା ରଖିବୁ। ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଏଇଟା ଗୋଟେ ମହତ୍ କାର୍ଯ୍ୟ। ଜଳଦାନ ମହତ୍ ଦାନ ହିସାବରେ ଆମେ ଜାଣିଛେ ଏବଂ ଆଗକୁ ଏଇଭଳି କାର୍ଯ୍ୟଧାରା କରି ତାଙ୍କୁ ଅନୁରୋଧ କରିବି। ଆମେ ଯେହେତୁ ଆମ ସଂଗଠନ ନାଁ ଅଭିନବ 42 ମୌଜା, ଆମେ ଅଭିନବ ଉପାୟରେ ବିଭିନ୍ନ ସାମାଜିକ କାର୍ଯ୍ୟ କରୁ। ଯେମିତିକି ଆମେ ଏବେ eKYC କରିଥିଲୁ ବହୁତ 250 ଜଣ ଲୋକଙ୍କର ଏବଂ ଏବେ ଆମେ ସେଲ୍ଫ ଇନୁମରେସନ୍ କରୁଛୁ ସେନ୍ସସ୍ର। ସ୍କୁଲ ଶିକ୍ଷା କ୍ଷେତ୍ରରେ ସ୍କୁଲକୁ ଯାଇକି ଏବଂ ଦଶମ ଶ୍ରେଣୀ ଯେଉଁ ଛାତ୍ର ଥିଲେ, ଏ ବର୍ଷ ଯେଉଁ ଦେଇଛନ୍ତି, ସେମାନଙ୍କୁ କେମିତି ଷ୍ଟ୍ରେସ୍ ଫ୍ରି ଏକ୍ଜାମିନେସନ୍ ହେବ, ସେଥିପାଇଁ କଣ୍ଡକ୍ଟ କରିଥିଲୁ। କିଛି ଭ୍ୟାଲୁଏବୁଲ୍ ଜିନିଷ ସମାଜକୁ ଦେବା ନା ଆମ ଅଭିନବ ପରିବାର ଉଦ୍ଦେଶ୍ୟ। ଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ପଣା ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସମସ୍ତଙ୍କୁ ଏଠାରେ ଉପସ୍ଥିତ ହେବାକୁ ଅନୁରୋଧ କରୁଛି ଏବଂ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ସଂଖ୍ୟାରେ ଲୋକ ଆସି ଏଠି ଯୋଗଦାନ ଦେଉଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗ ଅଛି। ଏତିକି କହି ଧନ୍ୟବାଦ।